ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାରେ ବର୍ଷା ଜାରି ରହିଛି। ଏଥିପାଇଁ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ପଞ୍ଚାୟତରେ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଭୂସ୍ଖଳନ ଏବଂ ବନ୍ୟା ସମ୍ଭାବିତ ଅଞ୍ଚଳରୁ ପ୍ରାୟ 2000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଗଜପତି ଜିଲ୍ଲାରେ ବର୍ଷାକୁ ଆଖି ଆଗରେ ରଖି କ'ଣ ସବୁ ପଦକ୍ଷେପ ହାତକୁ ନିଆଯାଇଛି?
ନିଶ୍ଚିତ ଭାବେ ରାଧେଶ୍ୟାମ, ଯଦି କହିବା ତାହେଲେ ଯୋଉ ଗଜପତି ଜିଲ୍ଲା ପ୍ରଶାସନ ପ୍ରଥମେ ଜରୁରୀକାଳୀନ ବୈଠକ ଗଜପତି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତା ପରବର୍ତ୍ତୀ ସ୍ଥିତିରେ ପଞ୍ଚାୟତ ସ୍ତରରେ ମଧ୍ୟ ଯୋଉ ନିର୍ବାଚିତ ପ୍ରତିନିଧି ଓ ତୃଣମୂଳ ସ୍ତରରେ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନଙ୍କ ସହ ବୈଠକ ଆୟୋଜିତ ହୋଇଯାଇଛି। ବିଡିଓ ମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ ଗତକାଲି କଥା ହୋଇଛନ୍ତି। ଦୁଇଟି ପ୍ରାୟ କହିବାକୁ ଗଲେ 20 ଜଣିଆ ଏକ ଓଡ୍ରାଫ ଦଳ ଆସି ପହଞ୍ଚି ସାରିଛି ଏବଂ ସେମାନେ ସମସ୍ତ ପ୍ରକାର ସରଞ୍ଜାମ ନିଜ ସହ ଆଣି ପହଞ୍ଚିଛନ୍ତି। ଆଉ ଦୁର୍ଗମ ଅଞ୍ଚଳ ଗୁଡ଼ିକର କଥା କହିବା କିମ୍ବା ବନ୍ୟା ସମ୍ଭାବିତ ଅଞ୍ଚଳ ଗୁଡ଼ିକର କଥା କହିବା, ତାହେଲେ ଭୂସ୍ଖଳନ ଓ ବନ୍ୟାକୁ ନେଇ ବିଭିନ୍ନ ସୁରକ୍ଷିତ ଠିକଣା ଗୁଡ଼ିକ ମଧ୍ୟ ସ୍ଥିର କରାଯାଇଛି ଏବଂ ବ୍ୟବସ୍ଥିତ କରାଯାଇଛି। ପ୍ରାୟ ଯଦି କହିବା ବର୍ତ୍ତମାନ ସୁଦ୍ଧା ଆମକୁ ମିଳିଥିବା ସୂଚନା ଅନୁସାରେ କାଶୀନଗର ବ୍ଲକର 160 ଜଣଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ରାୟଗଡ଼ ବ୍ଲକର 1800ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। କାରଣ କାଶୀନଗର ବ୍ଲକରେ ଯୋଉ ନଈକୂଳିଆ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଯୋଉ ରାୟଗଡ଼ ବ୍ଲକ ରହିଛି ସେଠାରେ ଭୂସ୍ଖଳନର ଯାହା ସମ୍ଭାବନା ରହିଛି।
ବର୍ତ୍ତମାନ ବର୍ଷାର ସ୍ଥିତି କେମିତି ସନ୍ତୋଷ?
ନିଶ୍ଚିତ ଭାବେ ଗତକାଲି ଠାରୁ ଯୋଉ ବର୍ଷାର ସ୍ଥିତି ଧୀରେ ଧୀରେ ବୃଦ୍ଧି ପାଇବାକୁ ରହୁଛି, ଯୋଉ ତାର ଗତି ରହିଛି ତାହା ପରିବର୍ତ୍ତନ ହଉଛି। ଆଉ ଯଦି କହିବା ପାଗ ସମ୍ପୂର୍ଣ୍ଣ ମାତ୍ରାରେ ଅନ୍ଧକାର ହୋଇଯାଇଛି। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ତ ଥୁଆକୁ ଥୁଆ ବର୍ଷା ହିଁ ଜାରି ରହିଛି। ହଠାତ୍ ପରିବର୍ତ୍ତନ ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ଯୋଉ ସୂଚନା ରହିଛି ନିଶ୍ଚିତ ଭାବେ କହିବା ତାହା ପ୍ରାୟତଃ ସଠିକ ପ୍ରମାଣିତ ହେଉଛି। ରାଧେଶ୍ୟାମ,
ବହୁତ ଧନ୍ୟବାଦ ସୂଚନା ପାଇଁ। ଗଜପତିର ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଏହା ସହିତ ରାୟଗଡ଼ାରୁ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ। ତେବେ ଅମୂଲ୍ୟ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷାର ସ୍ଥିତି ଜାଣିବାକୁ ଚାହିଁବୁ, ଏହା ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କ'ଣ?
ହଁ ରାଧେଶ୍ୟାମ, ଜିଲ୍ଲା ପ୍ରଶାସନ ଗତକାଲି ଏକ ଜରୁରୀକାଳୀନ ବୈଠକ ଡକାଇଥିଲେ। ଏହି ବୈଠକରେ ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଶଙ୍କା କରାଯାଉଥିବା ବର୍ଷାକୁ କିଭଳି ଭାବରେ ମୁକାବିଲା କରାଯିବ ସେଥିନେଇ ସମସ୍ତ ପ୍ରକାର କ୍ଷେତ୍ର ପ୍ରସ୍ତୁତ ହୋଇଥିଲା। ଯେଉଁଭଳି ଭାବରେ ଶୁଖିଲା ଖାଦ୍ୟକୁ ବ୍ୟାପକ ଭାବରେ ମହଜୁଦ କରିବା, ସ୍ପର୍ଶକାତର ଅଞ୍ଚଳ ଯେଉଁ ଅଛି ନାଗାବଳୀ ନଦୀ ଅଛି ଏବଂ ବଂଶଧାରା ନଦୀ, ରାୟଗଡ଼ା ଜିଲ୍ଲା ଏଇ ଯେଉଁ ଦୁଇଟି ନଦୀ ପ୍ରବାହିତ ହେଉଛି, ଯେଉଁ ଯେଉଁ ଅଞ୍ଚଳରେ ବନ୍ୟାର ଆଶଙ୍କା କରାଯାଉଛି, ଗୁଡାରୀ କଥା କୁହନ୍ତୁ କି ଗୁଣପୁର କଥା କୁହନ୍ତୁ କି କୁଟରାଗଡ଼ କଥା କୁହନ୍ତୁ କି ଚନ୍ଦ୍ରପୁର, ଏଇସବୁ ଅଞ୍ଚଳରେ ଶୁଖିଲା ଖାଦ୍ୟ ମହଜୁଦ କରିବା ଏବଂ ନଦୀ ତଟରେ ବାଲି ବସ୍ତା କିଭଳି ଭାବରେ ରଖାଯିବ ଏବଂ ଯେଉଁ ପୋଲ ଗୁଡ଼ିକ ଅଛି ପୋଲ ଗୁଡ଼ିକ କେତେବେଳେ କ'ଣ ହେବ, ଯୋଗାଯୋଗ ବିଚ୍ଛିନ୍ନ ହେବ, ସେଥିପାଇଁ ପ୍ରୋକ୍ଲିନ୍ ମେସିନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସଜବାଜ କରାଯାଇଛି। ଏଇଭଳି ଭାବରେ ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଓଡ୍ରାଫ୍ ଟିମ୍କୁ ଜିଲ୍ଲାର ଚାରିଗୋଟି ଅଞ୍ଚଳକୁ ପଠାଯାଇଛି, ଗୁଣପୁରକୁ ପଠାଯାଇଛି, ଗୁମୁଡ଼ାକୁ ପଠାଯାଇଛି। ସେଇଭଳି ବୋଟ୍ ମଧ୍ୟ ଗୁମୁଡ଼ା ନିକଟରେ ପଠାଯାଇଛି, କଲ୍ୟାଣ ସିଂହପୁର ନିକଟକୁ ପଠାଯାଇଛି ଏବଂ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ବର୍ଷାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ରହିଛି।
ବହୁତ ଧନ୍ୟବାଦ ସୂଚନା ପାଇଁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।